ଜୁହାର। ଆଜି ନୂଆ କାର୍ଯ୍ୟକ୍ରମରେ ଆମର ସାଙ୍ଗେ ଦୁଇ ଜଣ କଳାକାର ଅଛନ୍, ଯେନ୍ଟାକି ସୁରେଶ୍ଵରୀ ମହିଳା ଦଣ୍ଡ ନୃତ୍ୟରେ ଦୁଇ ଜଣ ଅଭିନୟ କରୁଛନ୍। ଜଣେ ତ ହଉଛନ୍, ଆପଣମାନେ ଜାଣିଥିବେ, ରାଧା ଭୂମିକାରେ ଅଭିନୟ କରସନ୍ ଦ୍ରୌପଦୀ ଜଗଦଲା। ଆଉ ଜଣଙ୍କର ପରିଚୟ ମୁଇଁ ବି ଜାନି, ତାଙ୍କ ଠାନୁ ପରିଚୟ ନେମା ଆଉ ଆପଣମାନେ ବି ଜାଣିବା ପାଇଁ ପାଇବେ।
ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ମାନସୀ। ମୁଁ ନୟାଗଡ଼ ଡିଷ୍ଟ୍ରିକ୍ଟର ଦଶପଲ୍ଲାରୁ ଆସିଛି। ମୁଁ ରାଧା ଭୂମିକା ଶିଖିବା ପାଇଁ ଶିଖୁଛି ବର୍ତ୍ତମାନ ମାନସିଂହ ଆଜ୍ଞାଙ୍କ ପାଖରେ, ଖଲିଆପାଲିରେ ମା ସୁରେଶ୍ଵରୀ ଦଣ୍ଡ ନୃତ୍ୟ ମହିଳା ଦଣ୍ଡରେ ଶିଖୁଛି। ଦେଖିବା ଆଗକୁ କଣ ହଉଛି। ଚେଷ୍ଟା କରୁଛି ମୁଁ ସମ୍ବଲପୁରୀ ଭାଷାକୁ ଜଲ୍ଦି ଶିଖିବା ଲାଗି। ଏତେ ଜଲ୍ଦିରେ ମୁଁ ଶିଖିବା ପାଇଁ ଟିକେ ଡିଫିକଲ୍ଟ ଲାଗୁଛି, ଯେହେତୁ ମୁଁ ସେପଟୁ ନୟାଗଡ଼ରୁ ଆସିଛି, ଗୋଟେ ସମ୍ବଲପୁରୀ ଭାଷା ଟିକେ ଏତେ ଜଲ୍ଦି ଜାଣିପାରୁନି। ତଥାପି ମୁଁ ଚେଷ୍ଟା କରୁଛି। ଆଉ ଯଦି ବି କିଛି କୁହେ, ତାହେଲେ ଯଦି ଭୁଲ ହେବ, ତାହେଲେ କ୍ଷମା କରିବେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ତାଙ୍କର ପରିଚୟ। ଆପଣଙ୍କୁ ଟିକେ ମାନେ ଅଲଗା ଲାଗୁଥିବା ଯେ ତାଙ୍କର ଭାଷା ଶୁଣିକିରି। ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ବହୁତ ଝିଅ କଳାକାର ମାନକେ ଦେଖବାର୍ ଲାଗି ପାଇଛେ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶା ବାହାରର କଳାକାର ମାନେ ଆସିକିରି ସମ୍ବଲପୁରୀ ଗୀତ ଗାଇକି ବହୁତ ବହୁତ ସୁନ୍ଦର ସୁନ୍ଦର ଗୀତ ମାନେ ଦେଇ ସାରିଛନ୍। କିନ୍ତୁ ଦଣ୍ଡ ଜଗତରେ ପଛା ନୁହଁ। କେନ୍ସି ବି ଦଣ୍ଡ ଅନୁଷ୍ଠାନରେ ମାନେ ଆମର ପଶ୍ଚିମ ଓଡ଼ିଶାର ବାହାର କଳାକାର ନାଇଁ କାମ କରବା ମୋର ଜାଣିବାର ଭିତରେ। ଯଦି ବି କେନ୍ କେନ୍ ପାର୍ଟିରେ ଥିବେ ଅଲଗା, କିନ୍ତୁ ଝିଅ କଳାକାର ହିସାବରେ ପ୍ରଥମରେ ମୁଇଁ ଦେଖୁଛେଁ ତାଙ୍କୁ। ଆଉ ପ୍ରୋଗ୍ରାମ ନିହାତି ଭାବେ କିଛି ଟିକେ ଅଲଗା ଭାବିଥିବେ, ତାଙ୍କର ପ୍ରସ୍ତୁତି ବି ନିହାତି ଭାବେ କିଛି ଅଲଗା ଥିବା, ତ ତାଙ୍କର ମୁହଁରୁ ଜାଣିବାର ଲାଗି ଚାହେଁ। ତ ଭଉଣୀ, ଆପଣଙ୍କର କେନ୍ତା କରି ଯୋଗାଯୋଗ ହେଲା ଆପଣ ଏଇ ସୁରେଶ୍ଵରୀ ଦଣ୍ଡ ନୃତ୍ୟ ପହଞ୍ଚିବା ଟିକେ?
ଆଜ୍ଞା, ମୁଁ ୟୁଟ୍ୟୁବ ଚ୍ୟାନେଲରେ ଦେଖୁଥିଲି ମାନସିଂ ଆଜ୍ଞାଙ୍କର ସବୁ ଦଣ୍ଡ ନୃତ୍ୟ, ମତେ ବହୁତ ଭଲ ଲାଗିସି। ସେଥିଲାଗି ମୁଁ ଏଠି ଆସିବା ପାଇଁ ବହୁତ ଚେଷ୍ଟା କଲି ଆଉ ଆସିଲି ବି ମଧ୍ୟ ଯୋଗାଯୋଗ କରିକି। ଏବେ ଚେଷ୍ଟା କରୁଛି ଏଇ ଭାଷା ଶିଖିକିରି, ସମ୍ବଲପୁରୀ ଭାଷା ଶିଖିକି ଅଭିନୟ କରିବା ପାଇଁ ଚେଷ୍ଟା କରୁଛି।
ତ ନୟାଗଡ଼ରେ ବି ଦଣ୍ଡ ନୃତ୍ୟ ଦେଖୁଛନ୍ତି ତାହେଲେ?
ଆଜ୍ଞା, ସମସ୍ତେ ନୁହେଁ, ଏମିତି କେମିତି କେମିତି ଦେଖୁଛନ୍ତି ଆଉ।
ତ ସ୍କୁଲରେ ଆପଣ ଗୀତ ଫୀତ ଗାଉଥିଲେ କି ଘରେ ଗାଉଥିଲେ?
ଆଜ୍ଞା, ସ୍କୁଲ ଲାଇଫରେ ବି ମୁଁ ଡ୍ୟାନ୍ସ ଫାନ୍ସ କରେ, ଗୀତ ଫୀତ ବି ଟିକେ ଟିକେ ଗାଏ। ଆଉ ଆମ ପଟେ ବି କୀର୍ତ୍ତନ ଲାଇନରେ ବି ଯାଏ। ପଢା ବି ଏବେ ମୋର କଣ୍ଟିନ୍ୟୁ ଅଛି। ଆଉ ମୁଁ ଆମ ନୟାଗଡ଼ରେ ବିବିଏ କରୁଛି। ଆଉ ଦଣ୍ଡ ଲାଇନ ବି ମତେ ଭଲ ଲାଗେ, ସେଥିପାଇଁ ମୁଁ ଏଠି ଆସିଛି।
ତ କେତେ ଦିନ ହେଲାନ ଅଛନ୍?
ଏବେ 10-15 ଦିନ ହେବ ମୁଁ ଆସିଛି।
ରିହର୍ସାଲ ଚାଲିଛି? ତ କିଛି ଗୀତ ଫୀତ ତ ନିହାତି ଭାବେ ଦେଇଥିବେ ଆପଣ।
ରିହର୍ସାଲ ଚାଲିଛି। ଆଜ୍ଞା।
ଆପଣ କହୁଛନ୍ ଓଡ଼ିଆ ଲାଙ୍ଗୁଏଜ, କିନ୍ତୁ ମୁଇଁ ଆଶା କରମି ଆପଣଙ୍କର ମୁହଁରୁ ଗୋଟେ ସମ୍ବଲପୁରୀ ଲାଙ୍ଗୁଏଜର ଦଣ୍ଡ ନୃତ୍ୟ ଗୀତ, ଯେନ୍ଟା ବି ଆପଣଙ୍କର ମ୍ୟାନେଜର ହଉ କି ଗୁରୁ ହଉ, ଯେନ୍ ମାନେ ଦେଇଛନ୍, ତ ସେଥିରୁ ଯଦି ଦୁଇ ଲାଇନ ଯଦି ଶୁଣତା ବୋଇଲେ ଭଲ ଲାଗେ।
ଆଜ୍ଞା। ଠିକ ଅଛି ଆଜ୍ଞା। ମୁଁ ମୋ ପରିଚୟଟା ମତେ ଗୀତ ମାଧ୍ୟମରେ ମାନସିଂ ଆଜ୍ଞା ଲେଖିକି ଦେଇଛନ୍ତି, ସେଟା ଟିକେ ଗାଇ ଦଉଛି, ଶୁଣନ୍ତୁ।
ଠିକ।
ହେ ଶୁନ ଶୁନ ମାମୁଁ, ନାଟା ମୋର ଗୋ ନାଟା ଦେଉଚେ କହି। ହେ ଶୁନ ଶୁନ ମାମୁଁ, ନାଟା ମୋର ଗୋ ନାଟା ଦେଉଚେ କହି। କାହାକେ ମାମୁଁ ଗୋ କହେବ ନାଇଁ, କାହାକେ ମାମୁଁ ଗୋ କହେବ ନାଇଁ ଗୋ କହେବ ନାଇଁ। କିରିୟା କରୁଚେ ମୁଇଁ ଗୋ ଢୁଲିଆ, କିରିୟା କରୁଚେ ମୁଇଁ, କିରିୟା କରୁଚେ ମୁଇଁ ଗୋ ଢୁଲିଆ, କିରିୟା କରୁଚେ ମୁଇଁ। ହେ ପିତା ନାମ ଦେଲେ ମାନସୀ ବୋଲି ଗୋ ମାନସୀ ବୋଲି। ହେ ପିତା ନାମ ଦେଲେ ମାନସୀ ବୋଲି ଗୋ ମାନସୀ ବୋଲି। ଜିଲ୍ଲା ମୋର ମାମୁଁ ସେ ନୟାଗଡ଼, ଜିଲ୍ଲା ମୋର ମାମୁଁ ସେ ନୟାଗଡ଼ ଗୋ ସେ ନୟାଗଡ଼। ଦଶପଲ୍ଲା ଆମର ଘର ଗୋ ଢୁଲିଆ, ତିଳାବାଡି ଆମର ଘର। ଦଶପଲ୍ଲା ଆମର ଘର ଗୋ ଢୁଲିଆ, ତିଳାବାଡି ଆମର ଘର। ଖଲିଆପାଲି ମୋ ଦଣ୍ଡ ସେଣ୍ଟର, ଖଲିଆପାଲି ମୋ ଦଣ୍ଡ ସେଣ୍ଟର ଗୋ ଦଣ୍ଡ ସେଣ୍ଟର। ମାନସିଂ ଖୁରା ମ୍ୟାନେଜର ଗୋ ଢୁଲିଆ, ମାନସିଂ ଖୁରା ମ୍ୟାନେଜର।
ଦର୍ଶକ ବନ୍ଧୁ, ନମସ୍କାର। ମୁଇଁ ହଉଛେ ଦ୍ରୌପଦୀ। ମା ସୁରେଶ୍ଵରୀ ମହିଳା ଦଣ୍ଡ ନୃତ୍ୟରେ ମୁଇଁ ଅଭିନୟ କରସି ରାଧା ଭୂମିକାରେ। ଆଉ ଏଛେନି ମାନେ ଆସିଛନ୍ ମୋର୍ ବନି, ଆମର୍ ଏକାଡେମୀକେ ଆସିଛନ୍, ଖଲିଆପାଲି ଏକାଡେମୀକେ ଆସିଛନ୍। ଆଉ ସେମାନେ ଗୋଟେ ଜିଲ୍ଲାରୁ ଆସିକିରି ଆମର୍ ଇଠାନ୍କେ ଆସିକିରି ତାଙ୍କର ଭାଷା ବଦଲଉଛନ୍ ଯେ ହେଇ ବି ଆସଲାନ।
ବାକି ଟିକେ ଟାଇମ ଲାଗ୍ବା। ଆଉ ଭଲ୍ ଭଲ୍ ବି କରୁଛନ୍ ଆର୍ ଆଗକେ ବି କରବେ ବୋଲିକିରି ମୋର ଆଶା ଏବଂ ବିଶ୍ୱାସ। ଆର୍ ଦର୍ଶକ ମାନେ ଟିକେ ତାଙ୍କୁ ଆଶୀର୍ବାଦ କରିବେ, ଯେମିତି ସେମାନେ ଆଗକେ ଯିବେ।
ଠିକ ଠିକ, ବହୁତ ବଢିଆ। ତ ଏବେ ଆପଣଙ୍କର ମୁହଁରୁ ଗୋଟେ ଲାଇନ ଶୁଣମା।
ଆଜ୍ଞା, ଗାଇଦମା। ମାଇ ମାଇ ବୋଲି କିଏ ଡାକେ, ମାଇ ମାଇ ବୋଲି କିଏ ଡାକେ ଗୋ, ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମାଇ ମାଇ ବୋଲି କିଏ ଡାକେ, ମାଇ ମାଇ ବୋଲି କିଏ ଡାକେ ଗୋ, ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। କିଏ ଗୁଟେ ଆସି ମୋର ପୁରେ ପଶି ମା, ମୋର ପୁରେ ପଶି, ମତେ ଡାକୁଚେ କେଡ଼େ ଆକଟେ, ମତେ ଡାକୁଚେ କେଡ଼େ ଆକଟେ ଗୋ, ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ଉଠରେ ନଣନ୍ଦ ପଡ଼ିଲା ବିପଦରେ, ପଡ଼ିଲା ବିପଦ। ଉଠରେ ନଣନ୍ଦ ପଡ଼ିଲା ବିପଦରେ, ପଡ଼ିଲା ବିପଦ। ମତ ଆଏ ଉପେ ନାଇଁ ଦିଶେ, ମତ ଆଏ ଉପେ ନାଇଁ ଦିଶେ ଗୋ, ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା। ମାଇ ମାଇ ବୋଲି କିଏ ଡାକେ, ମାଇ ମାଇ ବୋଲି କିଏ ଡାକେ ଗୋ, ଇ ମୋର୍ କୁଞ୍ଜର ବାଟେ, କୁଞ୍ଜର ବାଟେ, କୁଞ୍ଜର ବାଟେ ମା।
ଯାହା ବି ହଉ, ଦୁଇ ଜଣଙ୍କର ମୁହଁରୁ ଗୋଟେ ଗୋଟେ ଗୀତ ଶୁଣିଲା। ତ ଆପଣ ଦୁଇ ଜଣ ଗୋଟିଏ ମଞ୍ଚରେ ଇ ବର୍ଷ ଦର୍ଶକ ମାନଙ୍କର ସାମ୍ନାରେ ଦିଶିବେ।
ହଁ।
ଆଜ୍ଞା।
ତ ନିହାତି ଭାବେ ଆପଣଙ୍କୁ ଗୁରୁ କିମ୍ବା ମ୍ୟାନେଜର ଦେଇଥିବେ।
ଆଜ୍ଞା।
ଦୁଇ ଜଣଙ୍କର ଜଏଣ୍ଟ ଗୀତ ନିହାତି ଭାବେ ଥିବା।
ହୁଁ, ଅଛି।
ଅଛେ ନା?
ଅଛି।
ଆଜ୍ଞା।
ଥିସି କି ନି, ପ୍ରତ୍ୟେକ ଦଣ୍ଡ ପାର୍ଟିରେ ଥିସି ରାଧା ଏବଂ କୁଟିଲାର ଗୀତ ମାନେ ଥିସି। ତ ମୁଇଁ ଆଶା କରମି ଦୁଇ ଜଣଙ୍କର ଡୁଏଲ ଗୀତ କେନ୍ଟା ଯଦି ଅଛେ
ଆଜ୍ଞା।
ଆଜ୍ଞା।
ତ ଗାଇକି ଟିକେ ଶୁଣାମା।
ଆଜ୍ଞା, ଗାଇଦମା।
ଆଜ୍ଞା।
ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ, କାହେଲା ଯେ ପ୍ରଭୁ ନାଇଁ ଶୁଣୁଛ ମୋର୍ ଗୁହାରି। ଦୀନ ଜନ ବନ୍ଧୁ ଦୁଃଖ ନାଶନ ମୁରଲୀ ଧାରୀ, କାହେଲା ଯେ ପ୍ରଭୁ ନାଇଁ ଶୁଣୁଛ ମୋର୍ ଗୁହାରି। ମୁଇଁ ତ ସଂସାର ସାଗରେ ଯାଇଛେ ଭାସି, ମୁଇଁ ତ ମାୟା ଜାଲେ ପଡି ଯାଇଛେ ଫସି।
ତୋର ଭବ ନୌକା କର ପାରି, ନୀତି ଭଜୁଥିବି ହରି ହରି। କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ। ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ, ଅଜାମିଳ ମହାପାପୀ ହୋ, ଅଜାମିଳ ମହାପାପୀ। ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତୋ ନାମ ଜପି। ତରିଗଲା ଭବ ସିନ୍ଧୁ ଆହେ ପ୍ରଭୁ ଜଗବନ୍ଧୁ ତୋ ନାମ ଜପି। ଏହି ସ୍ତମ୍ଭେ ଦେଲେ ମନ ହୋ, ଏହି ସ୍ତମ୍ଭେ ଭଗବାନ। ଏହି ସ୍ତମ୍ଭେ ଦେଲେ ମନ ହୋ, ଏହି ସ୍ତମ୍ଭେ ଭଗବାନ। ଡାକିଦେଲା ପ୍ରହ୍ଲାଦ ଦେଲ ପ୍ରଭୁ ଇନ୍ଦ୍ରପଦ ତାରିଲ ହରି। ଡାକିଦେଲା ପ୍ରହ୍ଲାଦ ଦେଲ ପ୍ରଭୁ ଇନ୍ଦ୍ରପଦ ତାରିଲ ହରି।
ମୁଇଁ ତ ସଂସାର ସାଗରେ ଯାଉଛେ ଭାସି, ମୁଇଁ ତ ମାୟା ଜାଲେ ପଡି ଯାଉଛେ ଫସି। ତୋର ଭବ ନୌକା କର ପାରି, ନୀତି ଭଜୁଥିବି ହରି ହରି। କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ, କାହ୍ନୁ କୃଷ୍ଣ ମୁରାରୀ। ଦର୍ଶକ ବନ୍ଧୁ, ମତେ ଆଶୀର୍ବାଦ କରନ୍ତୁ ଆଉ ସପୋର୍ଟ ବି କରନ୍ତୁ, ମୁଁ ଯେନ୍ତାକିରି ଆଗକୁ ଯିବି। ଆଉ ମୁଁ ତ ସମ୍ବଲପୁରୀ ଭାଷା ଭଲସେ ଜାଣିନି, ଯେମିତି ଏସବୁ ଜାଣିବି ଆଉ ଭଲସେ ଆଗକୁ ଯିବି, ସେଥିପାଇଁ ଆଶୀର୍ବାଦ କରନ୍ତୁ ଆଉ ସପୋର୍ଟ ବି କରନ୍ତୁ।